ଜେଲରୁ ସରକାର ଚଳାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସଙ୍କଟ ଦୂର ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ସହ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଲେ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳଙ୍କ ସହଯୋଗ ଲୋଡ଼ିବାକୁ ପରାମର୍ଶ। ଖୁବଶୀଘ୍ର ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିବ ବିଜେପି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କ ଟିକେଟ୍ ଫାଇନାଲ ହୋଇଥିବା ଚର୍ଚ୍ଚା। 4 ଜଣ ସାଂସଦଙ୍କୁ ଏଥର ମିଳିନପାରେ ଟିକେଟ୍। ଦିଲ୍ଲୀରୁ ଫେରି ମନମୋହନ କହିଲେ, ଏଥର ରାଜ୍ୟରେ ସରକାର ଗଢ଼ିବ ବିଜେପି। ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। 6ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କଲେ ସୁପ୍ରିମୋ। ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା। ନିଜ ନିଜ ଅଞ୍ଚଳରେ ଲୋକଙ୍କ ନିକଟକୁ ଯିବା ପାଇଁ ନିର୍ଦ୍ଦେଶ। ସମ୍ବଲପୁରରେ ଏଥର ଦେଖିବାକୁ ମିଳିପାରେ ହେଭି ୱେଟ୍ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ ପ୍ରକାଶ ଦାସ। ଦଳୀୟ ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କଲେ ବଡ଼ ଲଢ଼େଇ ସମ୍ଭାବନା। 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଅପେକ୍ଷାରେ ରହିଛନ୍ତି ଓଡ଼ିଶାର କଂଗ୍ରେସ ନେତା ଓ କର୍ମୀ। ସୁର ରାଉତରାୟ କହିଲେ, ଫାଇନାଲ ହୋଇଛି 80% ଟିକେଟ୍। ଯୁବକ ଯୁବତୀଙ୍କୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଝରକା ତାଡ଼ି ଲୁଟୁଥିଲା ଟଙ୍କା ଓ ସୁନା ଗହଣା। ଏକା ଏକା କରୁଥିଲା ଚୋରି। ଲୁଟ୍ ଟଙ୍କାରେ ତାରକା ହୋଟେଲରେ କରୁଥିଲା ଅଏସ। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନୂଆବୋହୂଙ୍କ ନିବେଦନ। କୁଡ଼ିଆରେ ରହୁଥିବା ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେବାକୁ ଅନୁରୋଧ କଲେ ନିଆଳି ଅଞ୍ଚଳର ଲିପ୍ସା ଭୋଇ। 9 ମାସ ତଳେ ବାହା ହୋଇଥିଲେ, ହେଲେ ସୁଧୁରି ନାହିଁ ଗାଁ ସ୍ଥିତି। ଜେଲରୁ ଚାଲିଲା ଦିଲ୍ଲୀ ଶାସନ। ସ୍ୱାଧୀନ ଭାରତ ଇତିହାସରେ ବୋଧହୁଏ ପ୍ରଥମ ଥର କୌଣସି ମୁଖ୍ୟମନ୍ତ୍ରୀ ଜେଲ୍ ଭିତରୁ ସମସ୍ୟାର ସମାଧାନ କରିଛନ୍ତି। ଇଡି ହେଫାଜତରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିକୁ ସାମ୍ନା କରିବା ସହ ଦିଲ୍ଲୀର ପାଣି ସମସ୍ୟାର ସମାଧାନ ସୂତ୍ର ବାହାର କରିଛନ୍ତି। ହେଫାଜତରୁ ଚିଠି କରି ଆପ୍ ନେତ୍ରୀ ଆତିଶୀଙ୍କ କାମକୁ ଆହୁରି ସହଜ କରିଛନ୍ତି କେଜରିୱାଲ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ କେଜରିୱାଲ ଗିରଫ ହେବାର କିଛି ମିନିଟ୍ ପରେ ଆତିଶୀ ଜେଲରୁ ସରକାର ଚାଲିବ ବୋଲି କହିଥିଲେ।
ଜେଲରୁ ଚାଲିଲା ଦିଲ୍ଲୀ ସରକାର। ପାଣି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏ ହେଉଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଚିଠି। ଦିଲ୍ଲୀର ପାଣି ସମସ୍ୟାର ସମାଧାନ କରିବାକୁ ଜଳ ବିଭାଗକୁ ଜେଲରେ ଥାଇ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଇଡି ହେଫାଜତରେ ଥାଇ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ନିର୍ଦ୍ଦେଶ। ଖରା ଆସିଲାଣି, ଏପରି ସ୍ଥିତିରେ ପାଣି ସମସ୍ୟାକୁ ନେଇ ଦିଲ୍ଲୀବାସୀ ଚିନ୍ତିତ ହେବା ଉଚିତ ନୁହେଁ। ଆବଶ୍ୟକ ପରିମାଣରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ଉଚିତ। ଲୋକମାନେ ଯେପରି କୌଣସି ସମସ୍ୟାରେ ନ ପଡ଼ିବେ, ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଏପରିକି ଆବଶ୍ୟକ ପଡ଼ିଲେ ଉପରାଜ୍ୟପାଳଙ୍କ ସହଯୋଗ ଲୋଡ଼ିବାକୁ କେଜରିୱାଲ କହିଛନ୍ତି। ଏବେ ଏହି ଚିଠିକୁ ପଢ଼ି ଭାବବିହ୍ୱଳ ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ ଆତିଶୀ। ସେ କହିଛନ୍ତି, ଜେଲରୁ ଥାଇ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି।
दिल्ली के कुछ इलाकों में पानी और सीवर की काफ़ी समस्याएं हो रही हैं। इसे लेकर मैं चिंतित हूं। चूंकि मैं जेल में हूं, इस वजह से लोगों को ज़रा भी तकलीफ नहीं होनी चाहिए। गर्मियां भी आ रही हैं, जहां पानी की कमी है वहां उचित संख्या में टैंकरों का इंतजाम कीजिए।
गलियों में जाकर देखिए, नालियों की स्थिति, पानी भरा हुआ, गली में आता हुआ, घरों में घुसता हुआ, घरों में गंदा पानी आ रहा है पीने के नल में, या कहीं अगर एक झुग्गी में भी है तो उसके पानी की क्वालिटी को आप पी नहीं सकते, पीते हैं तो बीमार होते हैं। और ये तब समझ में आता है जब आप जेल में जाते हैं।
ଗିରଫଦାରୀକୁ ବିରୋଧ କରି ଆପ୍ର ଗର୍ଜନ। ମୁଁ ବି କେଜରିୱାଲ ନାରା ଦେଲା ଆମ୍ ଆଦମୀ ପାର୍ଟି। ମାର୍ଚ୍ଚ 31ରେ ଇଣ୍ଡିଆ ମେଣ୍ଟର ବିଶାଳ ରାଲି। ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବେଆଇନ କହି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜୋରଦାର ପ୍ରତିବାଦ କରିଛି। ନିର୍ବାଚନ ପୂର୍ବରୁ ପ୍ରଚାର କାର୍ଯ୍ୟରୁ ଦୂରେଇ ରଖିବାକୁ ବିଜେପି ଷଡ଼ଯନ୍ତ୍ର କରିଛି ବୋଲି ଦଳ କହିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ମୁଁ ବି କେଜରିୱାଲ ନାରା ଦେଇ ଗର୍ଜିଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ବିଜେପି ମଧ୍ୟ କେଜରିୱାଲଙ୍କ କୁଶପୁତ୍ତଳିକା ଦାହ କରିଛି। ସେପଟେ କେଜରିୱାଲଙ୍କ ଗିରଫକୁ ବିରୋଧ କରି ମାର୍ଚ୍ଚ 31ରେ ଇଣ୍ଡିଆ ମେଣ୍ଟ ଦିଲ୍ଲୀର ରାମଲୀଲା ମଇଦାନରେ ବିଶାଳ ରାଲି କରିବାକୁ ଯାଉଛି। ବିରୋଧୀ ମେଣ୍ଟ ରାଲି ଜରିଆରେ ଶାସକ ଦଳ ବିଜେପି ବିରୋଧରେ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି।
ये तो बताओ, जिसको तो आरोपी था, हाँ, उसको गिरफ्तार किया और उससे 60 करोड़ लेकर के अपने खाते में, मनी ट्रेल सामने दिख रहा है, खाते में लेकर के उसको जमानत दे दी। तो ये तो भारतीय जनता पार्टी का चेहरा साफ दिख रहा है। एक तरफ भ्रष्टाचार करो, दूसरी तरफ तानाशाही करो। इसी के खिलाफ 31 तारीख को पूरा देश इकट्ठा हो रहा है।
जब चुनाव डिक्लेयर होता है, उसके बाद चुनाव आयोग इन सब चीजों का ध्यान में रखता है और हमारा प्रतिनिधि मंडल जो है जाके चुनाव आयोग से कह के भी आया है, जिस तरीके से लोकतंत्र पे प्रहार हो रहा है, उस लोकतंत्र को बचाने के लिए इंडिया गठबंधन 31 तारीख को रामलीला मैदान में एक बड़ी रैली करेगा, जिसको तमाम घटक दल के नेता जो है संबोधित करेंगे।
ବିରୋଧୀ ନେତାଙ୍କ ମଧ୍ୟରେ କେଜରିୱାଲ ହେଉଛନ୍ତି ଅନ୍ୟତମ ନେତା, ଯିଏକି ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ କଡ଼ା ସମାଲୋଚନା କରନ୍ତି। ଆଉ ଏବେ ନିର୍ବାଚନ ବେଳେ ସେ ଗିରଫ ହେବା ପଲ୍ଲୀରୁ ଦିଲ୍ଲୀ ରାଜନୀତି ସରଗରମ କରିଛି। Bureau report, Kanak news.
ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ଓଡ଼ିଶା ଲୋକସଭା ପ୍ରାର୍ଥୀ। ଖବର ସରବରାହ ସଂସ୍ଥା ଏନ୍ଆଇର ସୂତ୍ର ଅନୁଯାୟୀ କୁଆଡ଼େ ସମ୍ବଲପୁର, ଭୁବନେଶ୍ୱର, ପୁରୀର ଟିକେଟ୍ ଫାଇନାଲ ହୋଇଯାଇଛି। ଧର୍ମେନ୍ଦ୍ର, ଅପରାଜିତା ଏବଂ ସମ୍ବିତ ପାତ୍ର ପ୍ରତିଦ୍ୱନ୍ଦିତା କରିବାର ସମ୍ଭାବନା ଢେର ଅଧିକ। ଅନ୍ୟପଟେ କିଛି ସାଂସଦଙ୍କର ଟିକେଟ୍ କଟିବା ସହ ଆଉ କିଛି ସାଂସଦ ବିଜେପିର ନୂଆ ଫର୍ମୁଲା ଅନୁଯାୟୀ ବିଧାୟକ ଟିକେଟ୍ ପାଇବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି।
Sambalpur, Bhubaneswar, Puri BJP ticket final. ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର, ଅପରାଜିତା ଓ ସମ୍ବିତ ପାତ୍ର। ମେଣ୍ଟ ଚର୍ଚ୍ଚା ଥମିଯିବା ପରେ କିଏ କେଉଁଠି ଲଢ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାକୁ ହାୱା ଦେଇଛି ଖବର ସରବରାହ ସଂସ୍ଥା ଏଏନ୍ଆଇ। ସୂଚନା ଅନୁସାରେ ବିଜେପିରୁ ସମ୍ବଲପୁରରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ଟିକେଟ୍। ଭୁବନେଶ୍ୱରରୁ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି।
ମେଣ୍ଟ ଚର୍ଚ୍ଚା ଯେତେବେଳେ ଜୋର ଧରିଥିଲା, ସେତେବେଳେ କୁହାଯାଉଥିଲା ପୁରୀ ଓ ଭୁବନେଶ୍ୱର ଆସନ ଲାଗି ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇପାରୁନଥିବାରୁ ମେଣ୍ଟ ପ୍ରସଙ୍ଗ ଆଗକୁ ବଢ଼ିପାରିନାହିଁ। ତେବେ ଦଳୀୟ ସୂତ୍ରକୁ ଆଧାର କରି ଖବର ସରବରାହ ସଂସ୍ଥା ଏଏନ୍ଆଇ ଆକଳନ କରିଛି, ସମ୍ବଲପୁର, ପୁରୀ ଓ ଭୁବନେଶ୍ୱର ଲାଗି ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ବିଜେପି।
ପୂର୍ବରୁ ଚାରିଟି ପର୍ଯ୍ୟାୟରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ସତ୍ତ୍ୱେ ଓଡ଼ିଶାର ନାଁ ଆସିନଥିଲା। ଶନିବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଓଡ଼ିଶାର ସମସ୍ତ ଲୋକସଭା ଓ ବିଧାନସଭା ଆସନ ପାଇଁ ଆଲୋଚନା ହୋଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଓଡ଼ିଶାର ଚାରିଜଣ ବିଜେପି ସାଂସଦଙ୍କୁ ଏଥର ମିଳିନପାରେ ଟିକେଟ୍। ସମ୍ବଲପୁରରୁ ଧର୍ମେନ୍ଦ୍ର ଲଢ଼ିଲେ ନୀତିଶ ଗଙ୍ଗଦେବଙ୍କର ଟିକେଟ୍ କଟିବ। ମୟୂରଭଞ୍ଜରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ ନ କରିପାରେ ଦଳ। ବିଧାନସଭାରେ ଭାଗ୍ୟ ପରୀକ୍ଷା କରିପାରନ୍ତି ବିଶ୍ୱେଶ୍ୱର ଟୁଡୁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏଥର ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ବିଧାୟକ ଭାବରେ ଲଢ଼ିପାରନ୍ତି। ଗତ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ରାଜସ୍ଥାନରେ ସାଂସଦମାନଙ୍କୁ ବିଧାୟକ ପ୍ରାର୍ଥୀ କରି ସଫଳତା ପାଇଥିଲା ବିଜେପି। ସେହି ଫର୍ମୁଲା ଓଡ଼ିଶାରେ ଆପଣାଇପାରେ ଦଳ। କୁହାଯାଉଛି, ଏଥର ଭଦ୍ରକ, ନବରଙ୍ଗପୁର ଓ କୋରାପୁଟ ଲୋକସଭା ଆସନ ପାଇଁ ନୂଆ ମୁହଁକୁ ସୁଯୋଗ ଦେଇପାରେ ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ବିଜେଡିର ଟିକେଟ୍ କସରତ ଜାରି ରହିଛି। ଏହି କ୍ରମରେ ଆଜି 6ଟି ସଂସଦୀୟ କ୍ଷେତ୍ରର ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ। ପୂର୍ବାହ୍ନରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଇଥିବା ବେଳେ ଅପରାହ୍ନରେ ଜଗତସିଂହପୁର, ଯାଜପୁର ଏବଂ କଟକ ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନରେ ଦଳର କେଉଁ ନେତାକୁ ଟିକେଟ୍ ଦିଆଯିବ ସେ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି।
ବିରୋଧୀ ଦଳଙ୍କୁ ମାତ୍ ଦେବାରେ କିଏ ହେବେ ଯୋଗ୍ୟ ପ୍ରାର୍ଥୀ, ଦଳକୁ ଜିତେଇବାରେ କିଏ ହେବେ ସକ୍ଷମ, ମୁଖ୍ୟତଃ ଏହି ଦୁଇଟି ବିନ୍ଦୁ ଉପରେ କେନ୍ଦ୍ରିତ ରହିଛି ବିଜୁ ଜନତା ଦଳର ଟିକେଟ୍ କସରତ। ଏହା ସହ ସୁପ୍ରିମୋଙ୍କ ଲୋକପ୍ରିୟତା ଓ ବିଚାରଧାରାକୁ ଯିଏ ଆଗକୁ ନେଇପାରିବେ, ହୁଏତ ତାଙ୍କୁ ମିଳିପାରେ ଦଳୀୟ ଟିକେଟ୍।
ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ପୂର୍ବାହ୍ନରେ ମନ୍ଥନ ହୋଇଥିବା ଏହି ତିନିଟି ଲୋକସଭା ଆସନରୁ ଦୁଇଟି ବିଜେପି ହାତରେ ଥିବାବେଳେ ଗୋଟିଏ ଲୋକସଭା ଶାସକ ବିଜେଡି ହାତରେ ରହିଛି।
କିନ୍ତୁ 24 ଲଢ଼େଇରେ 3ରୁ 3 ଲୋକସଭା ଆସନ ପୋଛି ନେବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଏହି ଲକ୍ଷ୍ୟ ନେଇ ଦଳୀୟ ନେତା, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି ସୁପ୍ରିମୋ। ବିଜେଡି ଫୋକସରେ ସମ୍ବଲପୁର। ଏଥର ବଦଳିବ ସମ୍ବଲପୁର ଗଣିତ। ସମ୍ବଲପୁର ଲୋକସଭା ଆସନର ଗଣିତ କହୁଛି, ସମ୍ବଲପୁର ଅଧୀନରେ ଆସୁଥିବା 7 ବିଧାନସଭା ଆସନରୁ ବିଜେଡି 4ଟି ଆସନ ଜିତିଥିବା ବେଳେ ବିଜେପି ହାତରେ ରହିଛି 3ଟି ଆସନ। ତେବେ ସମ୍ବଲପୁର ଲୋକସଭା ଆସନ ସହ ସମ୍ପୂର୍ଣ୍ଣ 7 ବିଧାନସଭା ଆସନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଦଳ।
ଆମର ସମ୍ବଲପୁର ସଂସଦ ଆମେ ଏଥିରୁ ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି।
ଏପଟେ ଢେଙ୍କାନାଳ ଲୋକସଭା ଆସନରେ ବିଜେଡିକୁ ମିଳିଥିବା ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଦଳ। ଗତଥର ଭଳି ଲୋକସଭା ଆସନ ସମେତ 7ରୁ 7 ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ତେବେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। କାରଣ ଗତ 2ଟି ନିର୍ବାଚନରେ ବିଜେପି କବ୍ଜାରେ ରହିଛି ସୁନ୍ଦରଗଡ଼ ଲୋକସଭା। ଏଥର ଜୁଏଲ ଓରାମକୁ ଘେରିବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି।
ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ। ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ, ଯେମିତି ଆମର ହକି ଷ୍ଟାଡିୟମ କରାଗଲା, ୱାର୍ଲଡ କପ୍ କରାଗଲା। ଆଜି ଦେଖିଲେ ଏଣ୍ଟାୟାର ସୁନ୍ଦରଗଡ଼ ପରିବର୍ତ୍ତନ ହେଇଯାଇଛି। ତେଣୁ ଲୋକଙ୍କ ପାଖରେ ସେ ମେସେଜ ଅଛି, ଯଦି କିଏ କାମ କରିବ ନବୀନ ପଟ୍ଟନାୟକ ହିଁ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମେ ତ 7ରୁ 7 MLA ଆଉ MP ନିହାତି ଏଥର ଦେବୁ, ରେକର୍ଡ ଏଥର ଭାଙ୍ଗିବୁ। ଲୋକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ଲୋକଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ହରେଇବୁ।
ବିଜୁ ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ।
ଏସବୁ ଭିତରେ ଅପରାହ୍ନରେ ବିଜେଡି ଜଗତସିଂହପୁର, ଯାଜପୁର ଏବଂ କଟକ ଲୋକସଭା ଆସନ ଏବଂ ଏହି ଦୁଇ ଲୋକସଭା ଅଧୀନରେ ଆସୁଥିବା 21ଟି ବିଧାନସଭା ଆସନରେ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦିନ ତମାମ ଆଲୋଚନା କରିବା ସହ ବିକାଶ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଅଜୟଙ୍କ ସହ ମନୀଷା ଦାସ, ତୁତିରଞ୍ଜନ ପ୍ରଧାନ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ହେବ ବିଗ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟକ୍କର ଦେଇପାରନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ମେଣ୍ଟ ଚର୍ଚ୍ଚା ମଧ୍ୟରେ କଥାର ଗୁରୁତ୍ୱ କମି ଯାଇଥିଲେ ବି ଏବେ ସମ୍ବଲପୁରକୁ ନେଇ ଦୃଶ୍ୟପଟ ପ୍ରାୟ ପରିଷ୍କାର। ଚର୍ଚ୍ଚା ଅନୁଯାୟୀ ଯଦି ସତରେ ଏହି ଦୁଇ ନେତା ସମ୍ବଲପୁରରୁ ଲଢ଼େଇ କରନ୍ତି, ତେବେ ରାଜ୍ୟ ରାଜନୀତିରେ ହଟସ୍ପଟ ହେବ ସମ୍ବଲପୁର।
ସମ୍ବଲପୁରରେ ହେଭିୱେଟ୍ ଲଢ଼େଇ, ବିଜେପିରୁ ଧର୍ମେନ୍ଦ୍ର ଓ ବିଜେଡିରୁ ପ୍ରଣବ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନବୀନ ନିବାସରେ ବସିଥିବା ବୈଠକରେ ପ୍ରଣବଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲେ ବି ବୈଠକରେ ଉପସ୍ଥିତ ଥିବା ନେତାଙ୍କୁ ପ୍ରଣବଙ୍କୁ ସହଯୋଗ କରିବାକୁ କୁହାଯାଇଥିବା ସୂଚନା ମିଳିଛି। ଏଥିସହିତ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା ଆସନ ଦଖଲ ପାଇଁ କାର୍ଯ୍ୟ କରିବାକୁ ନେତାଙ୍କୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁର MP seat ଏବଂ ଆମର 7ଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି କି ପ୍ରଣବ ପ୍ରକାଶ ଦାସ ସେଠୁ ସାଂସଦ ପ୍ରାର୍ଥୀ ହେଇପାରନ୍ତି।
ସେଟା ମୁଁ କହିପାରିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ମେଣ୍ଟ ଚର୍ଚ୍ଚା ଭିତରେ ସମ୍ବଲପୁର ଆସନରୁ କିଏ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଥମି ଯାଇଥିଲା। କୁହାଯାଉଥିଲା ମେଣ୍ଟ ହୋଇଥିଲେ ବିଜେପି ଭାଗରେ ସମ୍ବଲପୁର ଆସନ ପଡ଼ିଥାନ୍ତା ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥାନ୍ତେ। ମେଣ୍ଟ ଚର୍ଚ୍ଚା ଥମିବା ପରେ ପୁଣି ଥରେ ଏହି କଥା ଆଲୋଚନାକୁ ଫେରିଛି।
ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ସେ ଆହୁରି ସକ୍ରିୟ ହୋଇଛନ୍ତି, ଯାହା ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇର ସଂକେତ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ତେବେ ଉଭୟ ଦଳର ନେତା ବିଜୟୀ ହେବେ ବୋଲି ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବେସର୍ବା ମୁଖିଆ ଆମର, ତାଙ୍କର ପରାମର୍ଶ ନିର୍ଦ୍ଦେଶ ଅନୁସାରେ ଯେଉଁ ଜାଗାରେ ଯାହାକୁ ଠିଆ କରିବେ ସାଧାରଣ କର୍ମୀ ହିସାବରେ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ବ୍ରଜକିଶୋର ପ୍ରଧାନ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ସାଧାରଣ କର୍ମୀ ଯିଏ ଯୋଡ଼େ ପାଇବେ ସେ ଲଢ଼େଇ କରିବେ।
ବିଜୁ ଜନତା ଦଳର ନେତା ଯାହା ବି କୁହନ୍ତୁ, କେବଳ ତାର ଗୋଟିଏ ଶବ୍ଦ ରହିବ, ଫମ୍ପା ମାଠିଆର ଶବ୍ଦ ବେଶୀ। ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସର୍ବାଧିକ ଏମ୍ପି ସିଟ୍ ଆଣିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ପ୍ରଧାନମନ୍ତ୍ରୀ କାଳରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ଆଣିକିରି ଏକାକୀ ସରକାର କରିବ।
ସମ୍ବଲପୁରରେ ଆପଣଙ୍କର ବହୁତ ଦିନର ପ୍ରସ୍ତୁତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରାୟ ବର୍ଷେ ପାଖାପାଖି ତାଙ୍କର ସେଠି ଅଫିସେସ୍ ଇତ୍ୟାଦି ଖୋଲାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆଲୋଚନା ନୁହେଁ, ସିଏ ବି ମଧ୍ୟ ବହୁତ ଦିନ ଧରି ପ୍ରସ୍ତୁତ ରହିଛନ୍ତି। ସେଠି ଯେଉଁ ପର୍ଯ୍ୟବେକ୍ଷକମାନେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ ମାନେ 2-3 ମାସ ପୂର୍ବରୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ପ୍ରଣବ ପ୍ରକାଶ ଦାସ ଏଠି ଲଢ଼ୁଛନ୍ତି।
2019 ନିର୍ବାଚନରେ ଏହି ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ 4,73,770 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ 4,64,608 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଅର୍ଥାତ୍ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବିଶେଷ ଅଧିକ ନଥିଲା। ତେଣୁ ଏଥର ମଧ୍ୟ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ରଶ୍ମି, ସଞ୍ଜୟ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦିଲ୍ଲୀରୁ ଫେରି ପ୍ରାର୍ଥୀ ଘୋଷଣା ବାବଦରେ ମତ ରଖିଛନ୍ତି ମନମୋହନ ସାମଲ। କହିଛନ୍ତି, ଖୁବ୍ ଶୀଘ୍ର ସଂସଦୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବ, ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ।
ପ୍ରମୁଖ ଶୀର୍ଷ ନେତୃତ୍ୱ ଥିଲେ ଓଡ଼ିଶା ବାବଦରେ ସେମାନେ ତନ୍ନ ତନ୍ନ ବିଷୟ ଜାଣିବାକୁ ଚାହିଁଥିଲେ ଏବଂ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ଯେଉଁ ଷ୍ଟ୍ରାଟେଜି ରଣନୀତି ତିଆରି କରିବେ ସେ ଆଧାରରେ ନିର୍ବାଚନ ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି। ସେମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଗରେ ସବୁ ଅଛି, ସେମାନେ ଡିସିସନ ନେବେ କେବେ ପରିପ୍ରକାଶ କରିବେ।
ବିଜେଡିର ପ୍ରାର୍ଥୀ ଘୋଷଣା ପୂର୍ବରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉମା ସାମନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ନିଜ ସମର୍ଥକଙ୍କୁ ଧରି ଶୋଭାଯାତ୍ରା କରିବା ସହ ଲୋକଙ୍କ ନିକଟକୁ ଯାଇଛନ୍ତି ଉମା। ଗିରଳ ଛକଠାରୁ ସାତପଡ଼ା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଥିଲେ ସତ୍ୟବାଦୀ ବିଧାୟକ। ଏହାସହ ଅଲାରନାଥଙ୍କ ଦର୍ଶନ ମଧ୍ୟ କରିଛନ୍ତି ଉମା ସାମନ୍ତରାୟ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ସହ ବ୍ରହ୍ମଗିରିର ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସତ୍ୟବାଦୀରୁ ଉମା ବିଧାୟକ ଥିବାବେଳେ ଚଳିତ ନିର୍ବାଚନରେ ବ୍ରହ୍ମଗିରିରୁ ଲଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ି ଏଥର ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସ ବର୍ମା।
ଗୋଟିଏ କଥା କହିଛି, ବ୍ରହ୍ମଗିରି ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ନୁହେଁ। ଆଗରୁ ମଧ୍ୟ ବି ମୁଁ ବ୍ରହ୍ମଗିରିରେ ଯେତେବେଳେ ଅନଡିଭାଇଡେଡ୍ ବ୍ରହ୍ମଗିରିରେ ମୋ ଘର ଥିଲା, ସେତେବେଳେ ବି ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ମୁଁ ବୁଲିଛି, ଗାଁ ମଧ୍ୟ ବି ବୁଲିଛି। ତେଣୁ ବ୍ରହ୍ମଗିରି କୌଣସି ପରିସ୍ଥିତିରେ ନୂଆ ନୁହଁ। ମୋ ଜୀବନରେ ଯୁଦ୍ଧକୁ ମୁଁ କେବେ ପଛଘୁଞ୍ଚା ଦେଇନି, ଏ ଯୁଦ୍ଧ ମୁଁ ଲଢ଼ିବି ଏବଂ।
ପୂର୍ବରୁ ସତ୍ୟବାଦୀରେ କିଏ ଲଢ଼ିବ ନେଇ ଯେତେବେଳେ ଅନେକ ପ୍ରକାର ଆଲୋଚନା କରାଯାଇଥିଲା, କିନ୍ତୁ ତାରି ଭିତରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଥିଲା ଯେ ଏଥର ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଏବଂ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିପାରନ୍ତି। ହୁଏତ ସେହିଭଳି କିଛି ଦୃଶ୍ୟପଟ ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ସହିତ ତାଙ୍କର ସମ୍ପର୍କ ଅଛି, ଆଉ ସେ କେବେ ବି କୌଣସି ନିର୍ବାଚନକୁ ଡରି ନାହାନ୍ତି ବା ସବୁ ସ୍ଥିତିକୁ ସାମ୍ନା କରିଛନ୍ତି ବୋଲି ଏହା ମଧ୍ୟ ଉମା ସାମନ୍ତରାୟ ସେପଟେ କହିଛନ୍ତି। କିନ୍ତୁ ଆଉ ଗୋଟିଏ ଚିତ୍ର ମଧ୍ୟ ଆସୁଛି ଯେ ହୁଏତ ବ୍ରହ୍ମଗିରିରେ ଏଥର ଗୋଟିଏ ବଡ଼ ଟକ୍କର ମଧ୍ୟ ଦେଖିବାକୁ ମିଳିପାରେ। ସେପଟେ ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ଏଥର ବିଜେପି ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା। ତେବେ ଦଳ କାହାକୁ ଟିକେଟ୍ ଦେବ ତାହା କେନ୍ଦ୍ରୀୟ ନେତୃତ୍ୱ ନେବେ ବୋଲି କହିଛନ୍ତି ଉପାସନା।
ମୁଁ ଗତ ନିର୍ବାଚନରେ ମୋ ବୟସ ହେଇନଥିଲା, ସେଇଥିପାଇଁ ଲଢ଼ିବା ପାଇଁ ପ୍ରସ୍ତୁତି କରିପାରିନଥିଲି, କିନ୍ତୁ ଏଇଥର ଆପଣମାନେ 100% ମୋତେ ବ୍ରହ୍ମଗିରିରେ ପ୍ରାର୍ଥିନୀ ହିସାବରେ ଦେଖିବେ। ମୁଁ ଯେଉଁ ଦଳରେ ଅଛି, ଜୟ ବିଜେପି, ଥାଏ ବିଜେପି।
ଫାଇଭ ଷ୍ଟାର ଲୁଟେରା ଚୋରି କରୁଥିଲା ରାଜଧାନୀରୁ, ଅଏସ କରୁଥିଲା ମାୟାନଗରୀ ମୁମ୍ବାଇରେ। କିନ୍ତୁ ଏହି ମ୍ୟାଟ୍ରିକ୍ ଫେଲ୍ ଚୋର ଥିଲା ଖୁବ୍ ଚତୁର। ନା ଥିଲା ତାର ଗ୍ୟାଙ୍ଗ, ନା ଥିଲେ ତାର ସହଯୋଗୀ।
ଏକୁଟିଆ ଲୁହା ରଡ୍ ଓ ହାତୁଡ଼ି ଧରି କଳାକନା ବୁଲାଉଥିଲା ଏହି ଚାଲାକ ଚୋର। ଚୋରି ଟଙ୍କା ଧରି ବଡ଼ ବଡ଼ ଷ୍ଟାର ହୋଟେଲରେ ରାତି ବିତାଉଥିଲା, କିନ୍ତୁ ଶେଷରେ ଏହି ଚାଲାକ ଚୋର ହାତରେ ପଡ଼ିଛି ହ୍ୟାଣ୍ଡକପ୍।
ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ଝରକା ତାଡ଼ି ଲୁଟୁଥିଲା ଟଙ୍କା ଓ ସୁନା ଗହଣା। ତାଜ ହୋଟେଲରେ କରୁଥିଲା ଅଏସ। ନଜର ପକାନ୍ତୁ ମୁଣ୍ଡ ନୁଆଇ ଭଦ୍ରଲୋକ ଭଳି ଛିଡ଼ା ହୋଇଥିବା ଏହି ବ୍ୟକ୍ତିଙ୍କ ଉପରେ। କିନ୍ତୁ ଏହି ବ୍ୟକ୍ତିଙ୍କ କଳାକାରନାମା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛି ବାଲେଶ୍ୱର ସୋର ଅଞ୍ଚଳର ପରଶୁରାମ ଗିରି। ଗୋଟିଏ କି ଦୁଇଟି ନୁହେଁ, ପରଶୁରାମ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ। ଘରେ କେହି ନଥିବା ବେଳେ ଝରକା ତାଡ଼ି କିଛି ସମୟରେ କଳାକନା ବୁଲାଇ ଫେରାର ହୋଇଯାଏ ଲୁଟେରା ମାଷ୍ଟର ପରଶୁରାମ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଲୁଟ୍ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କମିଶନରେଟ୍ ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ସେ। ଭୁବନେଶ୍ୱରର କେବଳ ଶହୀଦନଗର, ମଞ୍ଚେଶ୍ୱର, ପାହାଳ, ଲିଙ୍ଗରାଜ ଥାନାରେ 21ଟି ଚୋରି ମାମଲା ରହିଛି ଏହି ଅଭିଯୁକ୍ତ ନାଁରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝରକା ତାଡ଼ି ଟଙ୍କା ଓ ସୁନା ଗହଣା ଲୁଟ୍ କରିବା ପରେ ରାଜ୍ୟ ବାହାରକୁ ପଳାଉଥିଲା। ଲୁଟିଥିବା ଟଙ୍କାରେ ମୁମ୍ବାଇର ତାଜ ହୋଟେଲ ଭଳି 7 ତାରକା ହୋଟେଲରେ ଅଏସ କରୁଥିଲା। ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ କରୁଥିବା ବ୍ଲକିଂ ଓ ଚେକିଂ ସମୟରେ ପୋଲିସ ହାତରେ ଧରାପଡ଼ିବା ପରେ ତା ନିକଟରୁ ନଗଦ 21 ଲକ୍ଷ ଟଙ୍କା, 700 ଗ୍ରାମର ସୁନା ଗହଣା ଓ 7 କେଜି ରୂପା ଜବତ ହୋଇଛି।
ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, gold ornaments 700 gram, silver ornaments about 7 kilo, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ଦଶମ ଶ୍ରେଣୀ ଫେଲ୍ ହୋଇଥିବା ପରଶୁରାମର ଲୁଟ୍ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକା ଏକା କରୁଥିଲା ଚୋରି। ଯେଉଁ ଘରକୁ ଟାର୍ଗେଟ କରୁଥିଲା କଳାକନା ବୁଲାଇ ଦେଉଥିଲା। ଚୋରି ଟଙ୍କା ଓ ସୁନା ଗହଣା ନେଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା ଏହି ୱାନ୍ ମ୍ୟାନ୍ ଲୁଟେରା। ଚୋରି କରିବା ପରେ ରାଜ୍ୟ ବାହାରକୁ ପଳାଉଥିଲା। ମୁମ୍ବାଇର ତାଜ ହୋଟେଲରେ ରୁମ୍ ବୁକ୍ କରି ରହୁଥିଲା। ରାତିରେ ଡ୍ୟାନ୍ସ ବାର୍କୁ ଯାଇ ଟଙ୍କା ଉଡ଼ାଉଥିଲା। ଲୁଟ୍ ଟଙ୍କାକୁ ଏଲ୍ଆଇସି ଓ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ନିବେଶ କରୁଥିଲା। ବିଭିନ୍ନ ସ୍ଥାନରେ ଘର ତିଆରି କରି ଭଡ଼ାରେ ମଧ୍ୟ ଦେଇଥିଲା।
ପ୍ରାୟ ସବୁ ପ୍ରକାର ଟାର୍ଗେଟ କରୁଥିଲା, ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା। ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର ଏଇ ଯେଉଁ ଚୋରି ପଇସାରେ।
That is the money is 14 lakhs 80,000 and lumps of ornaments. That cost is very more. And more ଆଜି ସେଇ ଖୁସି ମୋ ପାଖରେ ଅଛି, ଯଦ୍ୱାରା କି ସମସ୍ତଙ୍କର ଚେଷ୍ଟା ଫଳରେ ଏଇଟା ଆମର ସମାଜ, ଆମର ସୋସାଇଟିକୁ ଗୋଟେ ଗୁଡ୍ ମେସେଜ ଆସିଛି।
ଦୀର୍ଘଦିନ ଧରି ପରଶୁରାମ ଗିରି କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିବା ବେଳେ ତାକୁ ଗିରଫ କରିବା ପରେ ଶାନ୍ତିରେ ନିଶ୍ୱାସ ନେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଆଳିରୁ ପ୍ରଧାନମନ୍ତ୍ରୀଙ୍କୁ ନୂଆ ବୋହୂର ଚିଠି। ବିବାହର 9 ମାସ ପରେ ଚିଠି ଲେଖି ଏବେ ଚର୍ଚ୍ଚାରେ ନିଆଳିର ବୋହୂ ଲିପ୍ସା ଭୋଇ। ଭଲ ପରିବାର ପାଇଛନ୍ତି, ହେଲେ ଗାଁକୁ ନାହିଁ ରାସ୍ତା, ଯାହାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ ଲିପ୍ସା ଭୋଇ, ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛି। ମୋ ସ୍ୱାମୀ ଚାଷ କରନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗ୍ରାମର 5 ନମ୍ବର ୱାର୍ଡ ପାରବସ୍ତ ସାହିରେ ମୋ ଘର। ଏହି ଗାଁରେ କେବେ ସୂର୍ଯ୍ୟ ଉଦୟ ହୋଇନାହିଁ। ଗାଁକୁ ଭଲ ରାସ୍ତାଟିଏ ନାହିଁ, ପିଇବା ପାଇଁ ଭଲ ପାଣି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗାଁରେ ଗୋଟିଏ ହେଲେ ପକ୍କା ଘର ନାହିଁ। ଗାଁର 150 ଦଳିତ ଲୋକ କୁଡ଼ିଆ ଘରେ ରହୁଛନ୍ତି। 9 ମାସ ତଳେ ଏହି ଗାଁକୁ ମୁଁ ବୋହୂ ହୋଇ ଆସିଛି, ହେଲେ କିଛି ପରିବର୍ତ୍ତନ ଆସିନି। ଭବିଷ୍ୟତରେ ମୋର ପିଲାଛୁଆ ହେବେ, ସେମାନେ କ'ଣ କୁଡ଼ିଆରେ ରହିବେ? କ'ଣ ପକ୍କା ଘର ଦେଖିପାରିବେନି? ଇତି ଆପଣଙ୍କ ବୋହୂ ଲିପ୍ସା ଭୋଇ।
ଇଏ ଜଣେ ଝିଅର ଦୁଃଖ, ଜଣେ ବୋହୂର କୋହ। କେତେ ଆଶା କରି ବାପ ଘର ଛାଡ଼ି ଶ୍ୱଶୁର ଘର ଆସିଥିଲେ। ଭଲ ସାଥୀଟିଏ ପାଇଲେ, ମନ ବୁଝିଥିବା ପରିବାରଟିଏ ପାଇଲେ ସତ, ହେଲେ ମନ ମାନିଲାନି। କାରଣ ଗାଁକୁ ରାସ୍ତା ନାହିଁ, ପିଇବା ପାଇଁ ପାଣି ଟିକେ ନାହିଁ। ଅଧିକାଂଶ ଦଳିତ ପରିବାର ରହୁଥିବା ଏହି ଗାଁରେ କାହାରି ଘରେ ଛାତଟିଏ ନାହିଁ।
କୁଡ଼ିଆ ଘରେ ସ୍ୱପ୍ନ ବୁଣିବା ଆଉ ସମ୍ଭବ ହେଲାନି। ଗାଁର ସ୍ଥିତି ସୁଧାରିବା ପାଇଁ ନିଜେ ଅଣ୍ଟା ଭିଡ଼ିଲେ। ସରପଞ୍ଚଙ୍କଠୁ ଆରମ୍ଭ କରି ସରକାରୀ ଅଧିକାରୀ, ବିଡ଼ିଓଠୁ ଆରମ୍ଭ କରି ବଡ଼ ବଡ଼ ବାବୁ ସମସ୍ତଙ୍କୁ ଜଣାଇବା ପରେ ବି ସୁଧୁରିଲାନି ସ୍ଥିତି। ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଲିପ୍ସା ଭୋଇ।
ମୁଁ ଏତିକି ସରକାରଙ୍କୁ ଜଣାଉଛି ଯେ ଯେଉଁମାନେ ଗରିବ ଅଛନ୍ତି ଆଉ ଯେଉଁମାନେ ତାଙ୍କ ଆତ୍ମାର ସହକାରେ ତାଙ୍କୁ ବିଶ୍ୱାସ ଭାବେ ଭୋଟ ଦେଉଛନ୍ତି, ତାଙ୍କୁ ଯଦି ସେତିକି ବିଶ୍ୱାସ ହିଁ ଥବ ଆମର ଉପରେ, ଆମକୁ ନେଇକି କିଛିଟା ରାଜ୍ୟ ଗଢ଼ିବେ କି କିଛିଟା ଯୋଜନା ଯେଉଁ ହିସାବରେ ଗଢ଼ୁଛନ୍ତି, ସେଠିଟା କିଛିଟା ମୂଲ୍ୟ ହିଁ ରଖନ୍ତୁ।
ଲିପ୍ସା ପାରବସ୍ତ ସାହିକୁ ବୋହୂ ହୋଇ ଆସିବାକୁ 9 ମାସ ବିତିଯାଇଛି, ହେଲେ ଗାଁରେ କିଛି ପରିବର୍ତ୍ତନ ଆସିନାହିଁ। ଲିପ୍ସା ଚାହୁଁନାହାନ୍ତି ଭବିଷ୍ୟତରେ ତାଙ୍କ ପିଲାଛୁଆ ଏମିତି କୁଡ଼ିଆ ଘରେ ବଡ଼ ହୁଅନ୍ତୁ। ତେଣୁ ବହୁତ ଆଶା ରଖି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ଲିପ୍ସାଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଆଉ ଭାରି ଅସୁବିଧାରେ ବି ଅଛନ୍ତି। ସେ ପଲିଥିନ୍ ପକାଇ ବି ଇଏ କୁଡ଼ିଆ ଭିତରେ ରହିଛନ୍ତି। କିଛି ସରକାରର ସହାୟତା ନାହିଁ, ଏ ପକ୍କା ଘର ବି ଖଣ୍ଡେ ନାହିଁ। ଆଉ ଆପଣଙ୍କୁ ଏତିକି ଅନୁରୋଧ କରିକି କହୁଛୁ ଯେ ଇଏ ଗରିବମାନଙ୍କୁ ଖଣ୍ଡେ ପକ୍କା ଘର ମିଳୁ କେମିତି।
ଗାଁରେ ତ ବୋଲେ କହିଲେ ତ ସରିବନି, ଏ ତ ସବୁ ପ୍ରକାର ଅସୁବିଧା। ବର୍ଷେ ବର୍ଷ ହେଇଗଲା, ଏଠି ପାଣି ଟିଆ ପାଇପ୍ ପଡ଼ିଛି, ପାଣି ଦେଖା ନାହିଁ। ଆଉ ତା ଭିତରେ ଘର ଖଣ୍ଡେ ତ କାହାରି ନାହିଁ। ଆଉ ଏମିତିକି ପ୍ରଶାସନ ମଝିରେ ଶୁଣେଇଲେ ଯେ ଆମର ଫନି ବାତ୍ୟା ବେଳେ ଯେ ସଜନା ପତ୍ର ଡାଳ ବି ଭାଙ୍ଗିନି। ଆଉ ଆମକୁ ଦେବେ କ'ଣ ସିଏ? ଆମକୁ କିଛି ଦେବାର ନାହିଁ।
ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।